ନା ଟିକେ କୁହନ୍ତୁ।
ଜିତେନ୍ଦ୍ର ରାଉତରାୟ, ହୁରାସାହି, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ନାଇଁ? ଦର୍ଶନ ସରିଛି ନା ଯିବେ ଦର୍ଶନ?
ଦର୍ଶନ ସରିଲାଣି। କାଲି ବି ଆସିଥିଲି, କାଲି ଦର୍ଶନ କରିଛି, ଆଜି ବି ଦର୍ଶନ ସରିଲାଣି, ଦର୍ଶନ ସରିଲାଣି।
ଯେତେବେଳେ ବି ଆସିଛନ୍ତି ଦର୍ଶନ କରିଛନ୍ତି। କେବେ ଏମିତି ହେଇଥିବ ଦର୍ଶନ କରିନାହାନ୍ତି, ଭାରି ଦୁଃଖ ପାଇଛନ୍ତି?
ନାଇଁ, ମହାପ୍ରଭୁ କେବେ ବି ଆମକୁ ଦର୍ଶନ ସବୁବେଳେ ଦର୍ଶନ ଦେଇଛନ୍ତି। ଯେତେ କଷ୍ଟ ଯାହା ହେଲେ ବି ଦର୍ଶନ ମହାପ୍ରଭୁ ଆମେ କରିଛନ୍ତି।
ଦର୍ଶନରୁ ବଞ୍ଚିତ ହେଇନାହାନ୍ତି, ନ ହୁଅନ୍ତୁ, ସଦାବେଳେ ସେମିତି ଦର୍ଶନ କରିକି ଆପଣ ଖୁସି ହୁଅନ୍ତୁ ମହାପ୍ରଭୁଙ୍କୁ। ତା ଭିତରେ ତ ଯେତେବେଳେ କେବେ ବି ଦୁଃଖ ପାଇନାହାନ୍ତି, ଦର୍ଶନରୁ ବଞ୍ଚିତ ହେଇନାହାନ୍ତି, ଅନୁଭୂତି ଭଲ ରଖିଥିବେ। କ'ଣ ଅନୁଭବ ଅନୁଭୂତି ଗୋଟେ କଥା ଯିଏକି ଭକ୍ତଙ୍କୁ କହିବେ?
ଇଏ କ୍ଷେତ୍ରକୁ ତ ଯିଏ ଆସେ କିଛି ନା କିଛି ଅନୁଭବ ତା ଗ୍ରହଣ କରିଥାଏ, ତାଟି ଅନୁଭୂତି ଆକାରରେ କହିଥାଏ। ସେମିତି ମୋର ଜୀବନରେ ଗୋଟେ ଘଟିଥିଲା। ମୋ ଘର ପାଖରେ ଜଣେ ଭାଇ, ସାନ ଭାଇଟି, ତାକୁ 2009-10 ମସିହାରେ ମୁଁ ଆଣିଥିଲି ମହାପ୍ରଭୁଙ୍କୁ ଏଇ ରଥଯାତ୍ରା ସମୟରେ। ସେ ତ ସେଦିନ ହୋଇଥାଏ ସୁନାବେଶ। ସେ ସୁନାବେଶରେ ସେତେବେଳେ ମହାପ୍ରଭୁଙ୍କୁ ମାନେ ସ୍ପର୍ଶ କରିବାର ଥିଲା, କିନ୍ତୁ ମୁଁ ଚଢ଼ିଗଲି ରଥ ଉପରକୁ, ସିଏ ଆଉ କିନ୍ତୁ ରଥ ଉପରକୁ ଚଢ଼ି ପାରିଲାନି। ତା ଯେହେତୁ ଗୋଡ଼ଟା ଅପରେସନ୍ ହୋଇଥାଏ। ମୁଁ କହିଲା, ନନା ମୁଁ କେମିତି ଯିବି? ମୁଁ କହିଲି, ତୁ ଜୟ ଜଗନ୍ନାଥ କହିକିନି ତୁ ଚଢ଼ିଆ। ସେ ଏକାଥରେ ଜୟ ଜଗନ୍ନାଥ କହି ସେ ଯେଉଁ ପଟାକୁ ଧରିକିନି ଆସି ରଥ ଉପରେ ପହଞ୍ଚିଲା ଏବଂ ଜଗନ୍ନାଥଙ୍କୁ ଛୁଇଁକିନି ଦର୍ଶନ କରିକିନି ପୁଣି ଯେମିତି ଓହ୍ଲେଇକିନି ଯାଏ ସେମିତି ଓହ୍ଲେଇକିନି ଗଲା। ଇଏ ଗୋଟେ ବଡ଼ ଅନୁଭୂତି ମୋର। ଆଉ ଗୋଟେ ଅନୁଭୂତି ମୁଁ ଆପଣଙ୍କୁ ଏବେ କହିବି। ଏଇ 31 ତାରିଖ, ଡିସେମ୍ବର 31 ତାରିଖ, ସେଦିନ 4ଟା 4:30 ବେଳେ ମୁଁ ମହାପ୍ରଭୁଙ୍କୁ ଏଠି ଦର୍ଶନ ସାରି ଯେତେବେଳେ ଧ୍ୱଜା ବନ୍ଧା ହେଉଥାଏ, ମୁଁ ଦେଖିଲି ଧଳା ରଙ୍ଗର ଧ୍ୱଜା ବନ୍ଧା ହେଉଥାଏ। ମୁଁ ଆସି ଏଇ ପାଖ ଯେଉଁ ରୋଡ଼ ଡ୍ରାଇଭରରେ ପୁଣି ଆସି ବସିଲା ବେଳକୁ, ମୁଁ ପୁଣି ସେ ନୀଳଚକ୍ରକୁ ଅନେଇଲା ବେଳକୁ ଦେଖିଲା ବେଳକୁ ନାଲି ରଙ୍ଗର ପତାକାଟା ସେମିତି ଜଳୁଛି। ମୁଁ କହିଲି, କ'ଣ ମୁଁ ଏବେ ଭିତରୁ ଦେଖି ଆସିଲି ଧଳା ରଙ୍ଗର, ଇଏ କ'ଣ ନାଲି ରଙ୍ଗର କ'ଣ କିଏ ଚଢ଼ିଲାଣି କ'ଣ? ମୁଁ ଦେଖିଲା ବୁଲିଲା ମୁଁ ଘଣ୍ଟାଟେ କାଳ ସେମିତି ଅନେଇଛି, କିନ୍ତୁ ସେଇ ନାଲି ରଙ୍ଗର ପତାକା ସେମିତି ଚଳିଲା। ନ ଭାଇ ଗୋଡ଼ ତଳେ ବୋଲି, ପ୍ରଭୁ କ'ଣ କି ଲୀଳା ତୁମେ ଦେଖାଉଛ? ମୁଁ ଦେଖି ଆସିଲି ଧଳା ରଙ୍ଗର ପତାକା, କିନ୍ତୁ ଏବେ ଦେଖୁଛି ନାଲି ରଙ୍ଗର ପତାକା। ଆପଣଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ ରୋଡ଼ ଡିଭାଇଡ଼ର ଆସିଥାଏ, ରୋଡ଼ ସେକରେ ବସିଥାଏ। ମୁଁ ଦେଖିକିନି ନ ଭାଇ ଗୋଡ଼ ତଳେ ପଡ଼ିଲି। ସେ ନଥାଏ ଡିସେମ୍ବର 31 ତାରିଖ, ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲି। ହେ ପ୍ରଭୁ ଜଗନ୍ନାଥ, ତୋର ଇଚ୍ଛା, ଯାହା ଇଚ୍ଛା ତୁ କରିବୁ। ଜୟ ଜଗନ୍ନାଥ କହି ମୁଁ ବସିଲି ଏଠି ସେଇଠି।
ଏ ଘଟଣାଟି ଯେଉଁ କହିଲେ, ଏମିତି କାହିଁ ଏମିତି ହେଲା, କ'ଣ ପାଇଁ ଏମିତି କ'ଣ ଦେଖିଲେ ବନ୍ଧା ହେଲା ଧଳା, ପୁଣି ବାହାରେ ଆସି ଦେଖିଲା ବେଳୁ ଲାଲି?
ମୁଁ କହିପାରିବିନି ଯେ ମହାପ୍ରଭୁଙ୍କର ଇଚ୍ଛା କ'ଣ ହେଲା, ମୁଁ କହିପାରିବି ନାହିଁ। ସେ ଜଗନ୍ନାଥଙ୍କର ଇଚ୍ଛା କ'ଣ ଥିବ ତାଙ୍କର ଇଚ୍ଛା।
ନା ଆପଣଙ୍କର ଦେଖିବା ଭୁଲ ହେଇଥିବ?
ନା, ଦେଖିବା ମୁଁ ଯେଉଁ ଜାଗାରେ ଦେଖୁଛି ସେମିତି ଅନେଇଛି, ସେଇ ଧଳା ପତାକା, ନାଲି ପତାକା ତ ଯେଉଁ ଫରଫରେଇ ଉଡ଼ୁଛି, ଆଉ କାହିଁକି ଆଉ ପ୍ରଭୁ ତ ମୋତେ ଦେଖେଇଲେ ସେଇ ଜିନିଷଟାକୁ ଆଉ।
ପତାକା ଲାଗି ବା ପତାକା ପରିବର୍ତ୍ତନ ପରେ ରଙ୍ଗ ପରିବର୍ତ୍ତନ ହେଇଯାଏ?
କହିପାରିବିନି ଆଜ୍ଞା, ମହାପ୍ରଭୁଙ୍କ ଇଚ୍ଛା କ'ଣ ହେଇଥିବ ପ୍ରଭୁଙ୍କର ଇଏ। କିନ୍ତୁ ମୁଁ ଦେଖି ଆସିଲି ଧଳା ରଙ୍ଗର ପତାକାଟା ଚଢ଼ିଲା, କିନ୍ତୁ ଏଠି ଆସି ଦେଖିଲି ନାଲି ରଙ୍ଗର ପତାକାଟା ବାନାଟା ଇଏ ହେଉଛି। କିନ୍ତୁ କ'ଣ ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥ ସାଆନ୍ତ କାଳିଆ ସାଆନ୍ତଙ୍କର ଇଏ ମୁଁ କହିପାରିବିନି।
ଯାହା ହଉ କିଛି ଘଟଣା ଘଟିଲେ ହିଁ ଅନୁଭବ ପାଆନ୍ତି ଆପଣ। ଇଏ ବି ଆପଣଙ୍କର ଅନୁଭୂତିର ଦିନ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ଦେଖେ। ଯେବେଠାରୁ ଇଏ ହେଲାଣି, ମୁଁ ତ କେବେ ଜଗନ୍ନାଥ ଟିଭି ଆମେ ନଥିଲା। ମୁଁ ଭୁବନେଶ୍ୱରରେ ପ୍ରଥମେ ଯେତେବେଳେ ଦେଖିଲି ମାଷ୍ଟର ବିଲ୍ଡିଂରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲୁଛି, ମୁଁ ଯାଇକିନି ପଚାରିଲି, ମୁଁ କହିଲି ଏଇଟା କେମିତି କ'ଣ ଆସୁଛି? ନା ସେ ତୁମର ପଚାର କେମିତି କ'ଣ ଆସୁଛି। ସେତେବେଳେ କେବୁଲ୍ ବାଲା କହୁଛେ ନା ହଁ ଆମର ଆସିବ। ଯେଉଁଦିନ ଠାରୁ ତାଙ୍କ କେବୁଲ୍ ଆସିଲା, ସେଇଦିନ ଠାରୁ ଅନବରତ ଆମର ଜୟ ଜଗନ୍ନାଥ ଟିଭି ଚାଲିଛି। କେଉଁ ଚ୍ୟାନେଲ୍ ନ ଦେଖାବ ନାହିଁ, କିନ୍ତୁ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ଟା ଚାଲିବ, ସକାଳୁ ସନ୍ଧ୍ୟା ସେ ଚାଲିବ।
ଏଇଟା ଆପଣଙ୍କର ଜୟ ଜଗନ୍ନାଥ ଟିଭି?
ନା, ଆପଣଙ୍କ ନା, ଜଗନ୍ନାଥ ଯେଉଁ ସିଦ୍ଧାର୍ଥ ଇଏର ଯେଉଁ ନମିତା ମ୍ୟାଡ଼ାମଙ୍କର ତାଙ୍କରି ସିଦ୍ଧାର୍ଥ ଟିଭିରେ ଯେଉଁଟା ଚାଲୁଛି ସେଇଟା ଆମେ ଦେଖୁ।
ସିଏ ତ ନିଜେ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍ କହୁଛନ୍ତି ଇଏ ଜଗନ୍ନାଥଙ୍କର ଚ୍ୟାନେଲ୍।
ହଁ, ହେଇପାରେ ପ୍ରଭୁଙ୍କର ଚ୍ୟାନେଲ୍, ଜଗନ୍ନାଥଙ୍କ ଚ୍ୟାନେଲ୍ ଯେହେତୁ ଏଡ଼େ ବଡ଼ ଜିନିଷ ସାରା ବିଶ୍ୱବ୍ୟାପୀ ଦେଖୁଛନ୍ତି, ପ୍ରଭୁଙ୍କର ଚ୍ୟାନେଲ୍ ହେଇପାରେ, କିଛି କହିବନି। କିନ୍ତୁ ତାଙ୍କର ପରିକଳ୍ପନାରେ ଆଜି ଓଡ଼ିଶାବାସୀ, ଭାରତବାସୀ, ପୃଥିବୀରେ ସମସ୍ତେ ଅନୁକୂଳ କୋଣରେ ଦେଖୁଛନ୍ତି ଜଗନ୍ନାଥଙ୍କର ନୀତିକାନ୍ତି ଯାହା ହେଉଛି। ବିଶେଷ କରି ଆପଣଙ୍କର ଯେଉଁ ଭାଷ୍ୟକାର ଯେଉଁ କହୁଛନ୍ତି ଜଗନ୍ନାଥ ବିଷୟରେ, ସେଟା ଅତି ସୁମଧୁର ହେଉଛି। ଯେଉଁଟାକି ଆଜି ପୁରୀରେ ଯେଉଁ ଲୋକାରଣ୍ୟ ହେଉଛି, ସେଇ ଜଗନ୍ନାଥ ଟିଭି ପାଇଁ ଲୋକମାନେ ବହୁତ ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। କିଛି କିଛି ଜାଣିପାରୁନଥିଲେ, ଜଗନ୍ନାଥ ବିଷୟରେ କିଛି ଜାଣୁନଥିଲେ, କିନ୍ତୁ ଯାହା ହଉ ତ କିଛି ନା କିଛି ଲୋକ ଆହରଣ କରୁଛନ୍ତି, ଭାଗବତ ବିଷୟରେ ହେଉ, ଜଗନ୍ନାଥଙ୍କ ବିଷୟରେ ହେଉ, କାଲି ହୋଲି ଇଏରେ ହେଲା, ବିଭିନ୍ନ ପ୍ରକାର ନୀତି ସମ୍ପର୍କରେ ଜଗନ୍ନାଥର କିଛି ଲୋକ ଅବଜ୍ଞ, କିଛି ଜାଣୁନଥିଲେ। କିନ୍ତୁ ଯାହା ହଉ ତ ସେତିକି ତ ଲୋକଙ୍କ ପାଖରେ ଗୋଟେ ପହଞ୍ଚି ଯାଉଛି ଜିନିଷଟା, ଯେ ଲୋକ ଜାଣୁଛନ୍ତି ଜଗନ୍ନାଥ କ'ଣ, ଜଗନ୍ନାଥଙ୍କର ନୀତି କ'ଣ, କାନ୍ତି କ'ଣ, ସବୁ ତ ଜାଣୁଛନ୍ତି ନା। ସେଇଟା ତ ଗୋଟେ ବଡ଼ କଥା ଲୋକଙ୍କ ପାଇଁ, ଆଉ କ'ଣ ବଡ଼ କଥା ହେଇପାରେ?
ହଉ, ଭଲ ପାଇବା ମଣିଷଟିଏ ମିଳିଗଲେ ତାଙ୍କୁ ଯେତେ ପ୍ରକାର ବୁଝେଇଲେ ବି ସେ ଭଲ ପାଇବାର କଥା କହିବେ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।